ବିଜେପି ପକ୍ଷରୁ ତାଳଚେର ବ୍ଲକ ଘେରାଉ। ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାର, ବିବେଚାରୀ ରାଜ୍ୟ ସରକାର ବିରୁଦ୍ଧରେ ରାଜ୍ୟରେ ମନ୍ତ୍ରୀଙ୍କଠାରୁ ଯନ୍ତ୍ରୀ ଅଧିକ କ୍ଷମତାଶାଳୀ। ତେଣୁ ଏହି ପରିପ୍ରେକ୍ଷୀରେ ତାଳଚେରର ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସମସ୍ତ କାର୍ଯ୍ୟାଳୟରେ ବିନା ଲାଞ୍ଚରେ କୌଣସି କାର୍ଯ୍ୟ ହେଉନାହିଁ। ସମସ୍ତ କାର୍ଯ୍ୟରେ 50% ପିସି। ଦୁର୍ନୀତିର ଏନ୍ତୁଡ଼ିଶାଳ ସାଜିଛି ବ୍ଲକ କାର୍ଯ୍ୟାଳୟ ବୋଲି ବିଜେପି ନେତାମାନେ ପ୍ରକାଶ କରିଛନ୍ତି। ବରିଷ୍ଠ ବିଜେପି ନେତା ତଥା ତାଳଚେର ବିଧାନସଭାର ନେତା କାଳନ୍ଦୀ ସାମଲ ଯୋଗଦେଇ ବିଜେଡି ଶାସନରେ ରାଜ୍ୟରେ ଯନ୍ତ୍ରୀ ମନ୍ତ୍ରୀଙ୍କଠାରୁ ଅଧିକ କ୍ଷମତାଶାଳୀ ବୋଲି ପ୍ରକାଶ କରିଥିଲେ। ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦ ସରକାରୀ ବାବୁଙ୍କ ପାଇଁ ଟେଣ୍ଟ ଭିଡ଼ିବା ସହିତ ଲୋକ ଯୋଗାଡ଼ କରି ଚୌକି ପକାଇବା ପାଇଁ ପଛଉନାହାନ୍ତି। ସ୍ୱାଭିମାନୀ ଓଡ଼ିଆମାନେ ଭୋଟ ଦେଇଥିଲେ କ'ଣ ବାବୁଙ୍କ ପାଇଁ ମଞ୍ଚ ସଜାଇବା ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ସାଂସଦ ତାଳଚେରର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟି ତାଳଚେରର ସମସ୍ୟା ପ୍ରତି ଅବଗତ କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଏମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି, ସଚିବାଳୟ ଯାଇପାରୁନାହାନ୍ତି, ବିଧାନସଭା ଯାଉନାହାନ୍ତି, ତେବେ ଲୋକ ଭୋଟ ଦେଇଥିଲେ କ'ଣ ପାଇଁ ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ ଯୋଗଦେଇ କହିଛନ୍ତି କି 23 ବର୍ଷର ରାଜ୍ୟ ସରକାର ଆଜି ସବୁ ଦୁର୍ନୀତିରେ ବୁଡ଼ି ରହିଛି। ବାର୍ଷିକ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ରାଜ୍ୟରେ ଚାଲିଛି ବୋଲି ପ୍ରକାଶ କରିଥିଲେ। ବିଜେଡି ଶାସନରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଜେଇକୁ ଠିକାଦାର ସଜେଇ ମୋଦି ସରକାର ଦେଉଥିବା ଅର୍ଥକୁ ଲୁଟ୍ କରିବା ପାଇଁ ରାଜ୍ୟ ସରକାର ବିଜେଡିର ଦଳୀୟ ଲୋକଙ୍କୁ କାର୍ଯ୍ୟ ଦେଇ 50% ପିସି ଆଦାୟ କରି ଦଳୀୟ ପାଣ୍ଠି ସଂଗ୍ରହ କରୁଛି ବୋଲି ସେ ଅଭିଯୋଗ କରିଥିଲେ।
ଓଡ଼ିଶା ରତ୍ନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ସରକାରଙ୍କର ଯେଉଁ ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ତାଳଚେର ଭାରତୀୟ ଜନତା ପାର୍ଟି ଆଜି ତାର ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ ରହିଛି। ଏ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମରେ ଆମର ଅଛନ୍ତି ଆମର ସଭାପତି, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ମହୋଦୟ ଏବଂ ସୀମାଞ୍ଚଳ ଖଟେଇ ଭାଇ ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଏନ୍ଆଇସି ଡାଇରେକ୍ଟର, ବରିଷ୍ଠ ବିଜେପି ନେତା କରଣ ସାମଲ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏ କାର୍ଯ୍ୟକ୍ରମରେ, ସେ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମରେ ସମସ୍ତେ ଅଛନ୍ତି। ଆଜି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ରାଜ୍ୟ ସରକାରକୁ, ଏ କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ପ୍ରକଳ୍ପ ଗୁଡ଼ିକ ରାଜ୍ୟ ସରକାର ବାଟମାଣା କରୁଛନ୍ତି।
Bureau report, Odia news.